ଚଏସ୍।
ଭାଇ, ମନ ନାହିଁ, ଭୁଲି ଯାଇଛି।
ଖଟା ଅଛି ଟି।
ମାଲୋ ମା ମା।
ଠିକ ଠିକ ଠିକ। ଏଇ ଉପରେ ଉପରେ ଉପରେ। ଏଇଟା ବୁଲି ଆସ।
ଏଇଟା କିଲୋମିଟରକୁ ଓଜନ ହବ କି 250 ହବ।
ନାକ ଟେକି ବାସ୍। ସାର୍, ଚାଖଣି ଦେ, ଚାଖଣି ଦେ।
ଆଜ୍ଞା, ସେ ଚୁଟୁମୁଟିଆ କାମ ଛାଡ଼ିକି ଆଜ୍ଞା, ମୁଁ କୁଙ୍କୁମ କାମ ଜାଣିଛି ଆଜ୍ଞା। ଆଜ୍ଞା, କୁଙ୍କୁମ ଜାଣିଛି ଆଜ୍ଞା। ଆଜ୍ଞା, ଆଜ୍ଞା, ଠାକୁର କାମ କରୁଥିଲି ଆଜ୍ଞା। ଏ କୁଙ୍କୁମ ଲାଇନରେ ବସିଲା ଆଜ୍ଞା, ଏ ଛୋଟ ମୋଟ କାମ କରୁନି। ଆଜ୍ଞା, ଫରେନ୍ ଯାଇକି ପଇସା କମେଇକି ବଡ଼ ଲୋକ ହେଇଯାଇଛି ଆଜ୍ଞା।
ଫରେନ ଯାଇକିରି ପଇସା ଇନକମ କରିକି ବଡ଼ ଲୋକ ହେଇଗଲ। ଆରେ ତମେ ଫରେନ ଯାଅ, ବମ୍ବେ ଯାଅ, ଦିଲ୍ଲୀ ଯାଅ, ଯୁଆଡ଼େ ଯାଅ, ଯେତେ ଟଙ୍କା ଇନକମ କରୁଛ କର, ଯାହା ବି ବଡ଼ ଲୋକ ହେଲେ ହୁଅ ପଛେ, ଠାକୁରଙ୍କର ଚାକିରି ତମେ ଯେତେବେଳେ ଭୋଗ କରୁଛ,
ଆଜ୍ଞା, ଏ ଠାକୁରଙ୍କର ଚାକିରି ପାଇଁ ଭୋଗ କରୁଛି ସତ ଆଜ୍ଞା। ଆଜ୍ଞା, ଆଗେ ଭୋଗ କରୁଥିଲି ଆଜ୍ଞା। ଏବେ 3-4 ବର୍ଷ ହେଲା ବାହାରକୁ ପଳେଇଥିଲି ତ, ସେଥିପାଇଁ ଭୋଗ କରିପାରୁନି।
ଯାହାହେଲେ ତମ ମନ ପାଖରେ ଅଛି ନା?
ଆଜ୍ଞା, ଆମ ମନ ପାଖରେ ଅଛି, ଆପଣଙ୍କ ଠିକ ଯେ ହେଲେ ଆଜ୍ଞା, ମୁଁ ତ ଖାଉନି, କହିବି କେମିତି କରିବି?
ତୁ ନ ଖା, ତୋ ଘରେ ତ କିଏ ଖାଉଥିବ।
ଆଜ୍ଞା, ମୋର ଗୋଟେ ମାଇକିନା ଆଜ୍ଞା, ଖାଉଥିବ, ଖାଉଥିବ।
ତୋ ସ୍ତ୍ରୀ ଅଛି।
ଖାଉଥିବ ଆଜ୍ଞା।
ତାହେଲେ ସିଏ ଯଦି ଖାଇଲା, ତୁ ଏ କାମ କରିବୁନୁ?
ସେଇଟା କେମିତି ସମ୍ଭବ ଆଜ୍ଞା?
କାହିଁକି?
ଆଜ୍ଞା, ମୁଁ ତ ବାହାରକୁ ଗଲି ଖଟିବା ପାଇଁ, ମୁଁ ତ ଠାକୁରଙ୍କ ଜମିବାଡ଼ି ଖାଉନି, ଆଉ ଛୋଟ କାମଟା କରିବି ମୁଁ କାହିଁକି?
ଆରେ ତୁ ନ ଖା, ତୋ ପରିବାର ଭିତରୁ ତୋ ସ୍ତ୍ରୀ ଖାଉଛି ତ?
ହଁ।
ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଯିଏ ଜଣେ କରିବ ନା?
ସିଏ କରୁଥିଲେ କରୁଥିବ।
ଓ, ସିଏ କରିବ। ତୁ କହିବା କଥା, ତୁ ବଡ଼ ଲୋକ ହେଇଗଲୁ।
ହଁ, ମୁଁ ଆଜ୍ଞା ବହୁତ ଟଙ୍କା କମେଇଲି ଆଉ।
ଏ ଛୋଟ କାମ କରିବୁ? ତାହେଲେ ତୁ କହୁଛୁ ତୋ ସ୍ତ୍ରୀ କରିବ। ତାହେଲେ ତୋ ସ୍ତ୍ରୀ କି ଡାକେ।
କଣ ଆଜ୍ଞା?
ତୋ ସ୍ତ୍ରୀ କି ଡାକେ।
ଆଜ୍ଞା, ସେ ଆଜ୍ଞା, 3 ବର୍ଷ ହେଲା ମୁଁ କୁଆଡ଼େ ଯାଇଥିଲି, ସେ ବର୍ଷ ବି ସେତିକି ଦିନ ହେଲେ ବି କଥା
ଯେ ସ୍ୱାମୀ 3 ବର୍ଷରେ ଥରେ ଆସିଛି ବୋଲି ସ୍ତ୍ରୀ କେବେ ଶୁଣିବ, ଆଗ୍ରହ ପାଇବ ତୋ କଥା ମାନିକି ଆସିବ।
ଓହୋ, ଆଗ୍ରହ ପାଇଯିବ। ନାଇଁ ଆଜ୍ଞା, ମୋର 7 ପୁରୁଷ ଖୋଲିବା କଥା ଆଜ୍ଞା, 14 ପୁରୁଷ ଖୋଲିଦେବ। ଏ ଆଜ୍ଞା, କୁହନ୍ତୁନି, ପୁରା ଅଛନ୍ତି।
ଆରେ ହାତ ଧରିକି ଭାଇ କେମିତି?
ନାଇଁ ଆଜ୍ଞା, ଏବେ ତ ଫେସବୁକ୍ ଚାଟିଂ ଆଜ୍ଞା, ସେଇ ଅନଲାଇନରେ ମୁଁ ତାକୁ ଖୋଜିକି ପାଇଯାଇଛି।
ଅନଲାଇନରେ ଖାଇଗଲୁ?
ଆଜ୍ଞା, ଖୋଜିକି ଆଣିଲି, ଖୋଜିକି।
ଆରେ ହଉ, ତୁ ଯାହା କହୁଛୁ ସତ ଯେ, ଠାକୁରଙ୍କ କାମ କେମିତି ହବ?
ଆଜ୍ଞା, ଆପଣ ସୁନ୍ଦର ଲୋକ, ଟିକେ ଡାକିଦେଲେ।
ଏଇ, ଇଆଡ଼େ ଇଆଡ଼େ।
ଆଜ୍ଞା।
ତୁ କହୁଛୁ ତୋ ସ୍ତ୍ରୀ ମୁଁ ଡାକିବି? ସଭାରେ ଏତେ ଲୋକ ବସିଛନ୍ତି, ବାବୁ ବି ବସିଛନ୍ତି,
ମୋ ସ୍ତ୍ରୀ ତାଙ୍କ ସ୍ତ୍ରୀ ହେଇଯିବି।
ହଉ, ଶୁଣେ ଶୁଣେ, ଠାକୁର କହିଲେଣି ଡାକିବାକୁ, ଠାକୁରଙ୍କ କାମ ଡାକିଦବା ଆଉ କଣ? ତା ନାଁ କଣ କହିଲୁ?
ଓ ମାଇ ଗଡ୍।
ଓଡ଼ିଆରେ କହ।
ଆଜ୍ଞା, ତା ନାଁଟା ଜମାରୁ ମୋର ଭେଜାରେ ପଶୁନି।
ସ୍ତ୍ରୀ ନାଁ ତୋର ମନେ ନାହିଁ?
ନାଇଁ ଆଜ୍ଞା, ଜମାରୁ ମନେ ପଡୁନି ଆଉ।
ତଥାପି ମନେ ପକେଇ କୁହ।
ଓ ଭାଇ, ମୋ ସ୍ତ୍ରୀ ନାଁଟା ଜାଣିଛ? ତମେ ଜାଣିଛ? କାଇଁ କହିଲ ଟିକେ ମୋ କାନରେ। ଆଜ୍ଞା, ଠିକ କେହି ମୋ ସ୍ତ୍ରୀ ନାଁ ଜାଣିନାହାନ୍ତି।
ଆରେ ତୁ ମନେ ପକେଇ କୁହ।
ଆଜ୍ଞା, ମୋର ତ ମନେ ନାହିଁ, ଇଏ କଣ ଜାଣିବେ? ଆଜ୍ଞା, ତମେ ଏମିତି କଣ ହଉଛନ୍ତି ଯେ?
ଆରେ କୁହ।
ତମ ବାଡ଼ିଆ ଖାତିରେ ମୋର ଯାହା ମନେ ପଡ଼ିବା କଥା ସେ ସବୁ ପୁଣି ପାଶୁରି ପଳଉଛି।
ତୁ ତ ମନେ ପକେଇ ପାରୁନୁ, ବାଡ଼ିଆ ଘାତେ କାଳେ ମନେ ପଡିଯିବ ପରା ବାଡ଼ିଆ ହଉଛି।
ଓହୋ, ତାହେଲେ ତମେ ବାଡ଼ଉଛ ମନେ ପଡ଼ିବା ପାଇଁ। କଦାପି ହେଇପାରିବନି।
କୁହ କୁହ।
ବାଡ଼େଇ ବାଡ଼େଇ ମତେ ସିନା ମାରିଦବ, ହେଲେ ମୋ ସ୍ତ୍ରୀ ନାଁଟା ଜମାରୁ ମନେ ପଡ଼ିବନି।
ଆରେ କହୁନୁ।
ମୋ ଝିଅ ନାଁଟା ମନେ ପଡୁଛି।
ତୋ ଝିଅ ନାଁ ମନେ ପଡୁଛି ତ?
ହଁ, ଆଉ ତମକୁ ତ କହୁଛି ସେଇ କଥା, ମୋ ସ୍ତ୍ରୀ ନାଁଟା ଜମାରୁ ମନେ ନାହିଁ, ତମେ ପାର ପାର ଦଉଛ।
ଆଗରୁ କହୁନୁ। ଆଚ୍ଛା, ଝିଅ ନାଁ କଣ?
ମୋ ଝିଅ ନା ଆଜ୍ଞା ଶୁଣିବ, ମୋ ଝିଅ ନାଁ ହଉଛି ଝଲି।
ଝଲି।
କଣ ଡାକିବେ ଆଜ୍ଞା ଆପଣ?
ଝଲି ବୋଉ ବୋଲି ଡାକିବେ।
ତାହେଲେ ଝଲି ବୋଉ ଲାଗିବ।
ହଁ, କଣ ଡାକିବେ?
କାହିଁକି, ମତେ ସେ କଣ କହିବ କି?
ନାଇଁ, ତମକୁ କହିବେନି, ମୁଁ ତମକୁ କହିବି।
ପଛେ କହିବି। ହଉ ହଉ, ତାହେଲେ ଡାକିଲି।
ହଁ, ଡାକ, ମୁଁ ଏଠି ଟିକେ ମାରିବି, ଡାକ।
ହଁ, ଏ ଝଲି ବୋଉ, ଝଲି।
ଆଜ୍ଞା ରୁହନ୍ତୁ, ଆଜ୍ଞା ଟିକେ ରୁହନ୍ତୁ।
ଆରେ ମୁଁ କହୁଥିଲି ତୋ ସ୍ତ୍ରୀକି ଡାକିବା ନା ତୁ କହୁଥିଲୁ?
ଆଜ୍ଞା, ମୁଁ ତ କହିଲି ତମକୁ ଡାକିବା ପାଇଁ, ତମେ ହସି ହସି ଡାକିଦେଲ କଣ?
ଏଥିରେ ଅସୁବିଧା କୋଉଠି ରହିଲା?
ଝଲି ବୋଉ, ଝଲି ବୋଉ, ଝଲି ବୋଉ।
ଏଥିରେ ଅସୁବିଧା କୋଉଠି ରହିଲା?
ଆପଣଙ୍କୁ କହିବି, ଏ ଛାତ ଉପରୁ ଯୋଉ ପିଲା ବସିନାହାନ୍ତି, ସେଇଠୁ ସେପଟେ ଚଢି ଯାଆନ୍ତି ସିଢି ପଟେ, ଏଇଠି ତୁ
ଆରେ ଜଗୁ, ଏଇ ଛାତ ଉପରେ ଚଢି ତଳକୁ ଡେଇଁବା ଆଉ ତୋ ସ୍ତ୍ରୀକି ଡାକିବା ସମାନ ହେଇଗଲା?
ବୁଆ ବୁଆ, ଆମର ଛୋଟ ଜାତି ବୋଲି ଆପଣଙ୍କୁ ସୁଜା ପଡିଯାଉଛି ଆଉ ଆଉ କଣ ମୁଁ ଡାକିଲେ ଆଉ ତମେ ଡାକିବନି?
ହେଲା, ହେଲା, ତୁ ଡାକ। ଡାକ, ଡାକ।
ହଁ, ଡାକୁଛି, ରୁହନ୍ତୁ ଟିକେ, ଡର ଲାଗୁଛି, ରୁହନ୍ତୁ ଟିକେ। ଆଜ୍ଞା, ଡାକିବି ଆଜ୍ଞା। ଆସ ମଙ୍ଗଳତା ଗଜମୁକୁଟ, ଆସ ମଙ୍ଗଳତା।
ମାମା କୋଉଠି? ମାମା କୋଉଠି? ହଁ, ଶୋଇଛନ୍ତି? ଶୋଇଛି? କୋଉଠି କୋଉଠି ବାହାରି?
ଦେଖିକି ପଇସା ଦବ।
ମାମା।
ସାବତଙ୍କ କଥା ମାନି ସ୍ଥାନ ସଫା କର ପୁଣି, ସାବତଙ୍କ କଥା ମାନି ସ୍ଥାନ ସଫା କର ପୁଣି, ଠାକୁର ବିଜେ କଲେଣି, ଠାକୁର ବିଜେ କଲେଣି, ନକର ଚିନ୍ତା ଆସ ମଙ୍ଗଳତା ଗଜମୁକୁଟ ଆସ ମଙ୍ଗଳତା।
ସେ ସେପଟେ ପଳେଇ।
ଯାହା କଲେ ବାଡ଼ି ପଶା ମଦୁଆକୁ ବାହା ଦେଲେ, ଏ ଅଧ ବୟସିଆ ଖଣ୍ଡିଆକୁ ବାହା ଦେଲେ।
ଏଇ ଗାଁରେ ଫିଟିଙ୍ଗ ତମେ ଲୋକମାନେ କିଛି ଜାଣିନାହାନ୍ତି। ଏକେ ପୁରା ଓକେ।
ମୁଁ ତ ଟିକେ ଶୁଣ।
ଖଣ୍ଡିଆ
କୁଆଡ଼େ ଗଲା ଦେଖନ୍ତୁ ବେଲି ଚୋବାଇ ଦିଅନ୍ତି।
ଆଲୋ ଦେଖିକି ଜମା ଲଜିତେ ଲାଗୁନି, ଲଜିଲେ ଛିଣ୍ଡେଇ ଦିଏ ମତେ। ମୋ ନିଶା ଛାଡ଼ିଥିଲୁ। ଆଲୋ ମୋର କଣ ଦେଖିଲେ ଚାଲିଥିଲ, ଦେଖିକି ଚମକି ଯାଉଛୁ। ମାଲୋ ଜଗତ ଜନନୀ, ନଡ଼ିଆ ଖାଇ ସଢେଇ ଦେବି, କଦଳୀଟାରୁ ଚୋପା ଛଡେଇ ରଖିଥିବି ମା, ତାର ମତେ କିଛି କହନି, ଶାନ୍ତି ହେଇଯା ମା, ଶାନ୍ତି।
ମଲାରେ ମୋର କଳା ଘଇତାକୁ ପୂଜା ଦିଅର। ଆରେ ଆଳୁ କାଟିକିନା ଚେକି ଚେକିକିନା ବାଇଗଣ କରିବ ରାଇତା, କୁଆଡ଼େ ଗଲା ମୋ ପଶି ଦିଅର ରୁଷି ବସିକି ବାଇଗଣ ଘଇତା।
ଆଇ ଶୁଣୁଦେ, ଆଇ ମଉସା, ଏ ବଜାଜ ମାଗିନା କଣ ଗୋଟେ କହିଦେଲା।
ହଁ। ଆରେ କଣ କହୁଛି ତୋ ତା ଘଇତା ରୁଷି ବସିଛି ବୋଲି?
ହଁ, ଆଇ ଶୁଣୁଦେ, ଶୁଣିବ ଶୁଣିବ ଏ ଗୁଣ।
ହଁ, କହିଲୁ। ହଁ, କୁହ।
ଆଲୋ ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର। ଶୁଣଦେ, ଗୋଟେ ଲାଇନ ତତେ ପାଚରା ଗାଲରେ ମାଉଁସ ଲାଗିଗଲାକୁ ଜବାବ ଦଉଛି ମତେ।
ହଁ। ହଁ।
ହଁ, ଶୁଣୁଦେ,
ଶୁଣୁଦେ, ଏ ଖଣ୍ଡିଆ ମତେ କଣ କହିଲା?
ହଁ। ତତେ କହିଲା ତୁ କୁଆଡେ ମଝି ନଈରେ ଭାସି ଯାଉଥିଲୁ।
ଚେକିକି ଆଉ ଦେଇନି ସେ ପୋଖରୀ ମାଛ,
ଇଏ କଣ କହୁଛି ତତେ ଗୋଟେ ଯାଉଁଟି ଆଣିଲା, ଏବେ ଖାଇବା ପିଇବା ଦେଇକି ତୋ ଟାକୁଆ ଗାଲରେ ମାଉଁସ ଲଗେଇଲା।
ସେ ପୋଖରୀରେ ମାଛ। ପ୍ରତାପ ସାହୁଙ୍କ ପୋଖରୀରେ ମାଛ।
ଆରେ ମଉସା ମାନେ ଦେଖୁନ ମୋ ଗାଲରେ କେତେ ମାଉଁସ ଲାଗିଛି। ଏ, ଆରେ ଶୁଣୁ, ଏ ସୁଆଗ ସେ ସୁଆଗ ବାରିପଡା ତୋ ସ୍ୱାମୀ ବାବୁ କେତେ ଯା ଚାରେ କଳା ମହର, ତୋ ଫୁଲରେ ବାସ ନାହିଁ, କଥା କହୁଛୁ ଆସି ମତେ।
ଆଉ ଶୁଣୁଦେ, ସେ ଗୋଟେ କଣ କହିଲା ମତେ ଟିକେ ଶୁଭିଲାନି।
ହଁ। ଆରେ ତତେ ସେ ନିଘାରୁଥିଲା ତ?
ହଁ,
ଆଚ୍ଛା, ଏବେ କଣ କହୁଛି ତୋ ଫୁଲରେ ବାସ ନାହିଁ?
ମୋ ଫୁଲରେ କେମିତି ବାସ ରହିବ ଯେ?
ଆଗରୁ ଥିଲା ତ?
ଆଗରୁ ଥିଲା ଯେ, ଏବେ କିନ୍ତୁ ରହୁନି।
ହଁ।
କାହିଁକି କି ମୁଁ 3 ବର୍ଷ ହେଲା ବାହାରେ ରହିଲି ତ, ସେ ଆମ ସାର୍ଙ୍କୁ ଧରିକିରି ତାଙ୍କର ବସନ ଫୁଲକୁ ପୁରା ବାସ କରିଦେଇଛି।
କଣ ପାଇଁ? ହଁ।
ଆଉ ବାସ କରିଦେଇଛି।
ତୋ ବାସ ହଁ।
ଏ କାନା, ଏ ରୁମାଲଟା ଆଣେ ଆଣେ ଆଣେ।
ଏଇ ଜଗୁ, ଶୁଣେ। ଆରେ କଣ କହୁନୁ?
ହଲେ ପଚାରୁଥିଲି, ଆଉ ତୋତେ ଆଉ କେହି ମିଳିଲେନି? ତାଙ୍କର ନାଁ କହିଲୁ।
ନା ଶୁଣିବୁ? ଆରେ ଶୁଣୁ ଶୁଣୁ, ନଟଖଟ ନାୟକ, ପଠାଣି ଜେନା, ବଳରାମ ବାବୁ, ଏ ବାରିପଡା ସେତିକି ଶୁଣେ।
ନାଁ କହିଲୁ। ଅଛନ୍ତି ଆଉ ମେମ୍ବରରେ ଅଛନ୍ତି।
ଆରେ ଜଗୁ, ଏତେ ବଡ ସଭାରେ ତତେ ଅପମାନିତ କଲା ଭଳିଆ କହୁଛି, ତାକୁ ତୁ ତ କିଛି କହୁନୁ।
ତାହେଲେ ଆଜ୍ଞା। ହଁ ଆଜ୍ଞା, ଦେଖୁନାହାନ୍ତି କଣ ଛାଡ଼ିବି।
ହଁ, ଦେଖି ଦେଖି। ହଁ।
ହଲ ମଜା କରି, ଆଲୋ ତତେ ଆଉ କେହି ମିଳିଲେନି? ଏଇ ନେତା ମନ୍ତ୍ରୀ ଧରିକିରି ଏ ଗୋଟେ ଭୋଟ ଦେବୁ ବୋଲି କହୁଛୁ ସଭାରେ। ଆଲୋ ଶୁଣିବ ନା? ଆଲୋ ହଣ୍ଡି ଖାଇବୁ କେବେ ନ କରୁ ତୁମେ ଏକେ ଜବର କେତେ ତ ଜାଣିଗଲି, ଦେଖିବୁ କେବେ ମଜା,
ଚୁଟି ଧରି ମାରିବି, ତତେ ଘରୁ ବାହାର କରିବି, ଚୁଟି ଧରି ମାରିବି।
ଶୁଣୁଦେ, କଣ କହିଲା ଖଣ୍ଡିଆ ମତେ?
ହଁ। ଇଏ କଣ କହୁଛି ତୋ ଚୁଟି ଧରି ମାରିବ?
ମୋ ଚୁଟି ଧରି ମାରିବ?
ହଁ।
ପଚାରିବୁ ନା?
ଶୁଣୁଦେ, ତାପରେ ଚଢିଯିବି। ଆରେ ଖଣ୍ଡିଆ ଦହି ଗଙ୍ଗା କେତେ ଖାଉ କାତଳ, ବାଡ଼ିଆ ଛାଞ୍ଚୁଣି ବାଡ଼ିରେ ପିଠି ଉଡ଼ାଇବି, ମୋ ଆଗରୁ ହୁଅ ଦୂର, ବାର ବୁଲା କୁକୁର ବୁଲୁଥାଉ ଦୁଆର ଦୁଆର, ବାର ବୁଲା କୁକୁର।
ଆଉ ଶୁଣୁଦେ, ମତେ କଣ ଗୋଟେ କହିଦେଲା।
ହଁ। ଆରେ ଜଗୁ, ଏ ହରିପୁର ଗ୍ରାମରେ ଏ ଯୋଉ ବୁଲା କୁକୁର ନାହାନ୍ତି କିରେ, ତାଙ୍କରି ଭିତରୁ ଜଣେ ତୁ।
ହଁ, କାଇଁ ଗୋଟେ ହେଲେ ଦେଖାଯାଉନାହାନ୍ତି ତ।
ଆରେ ତୁ ଦେଖିପାରିବୁନି, ରାତି ଅଛି, ସକାଳ ପାଇଲେ ଦେଖିବୁ।
ସକାଳ ପାଇଁ ଦେଖିବି।
ତାଙ୍କରି ଭିତରୁ ତୁ ଜଣେ।
ଆଉ ତମକୁ ସେ କହିଦେଲେ।
ମତେ କାହିଁ କହିବ? ମତେ କାହିଁ କହିବ?
ଆଉ ମୁଁ କଣ କୁକୁର?
ତତେ କହିଲା, ତୁ କୁହ। ଆଉ କଣ?
ମୁଁ କୁକୁର ତାହେଲେ?
କିଏ କହୁଛି ତୁ କୁକୁର?
ଆଉ ତମେ ତ କହୁଛ ଏଠି କୁକୁର ବୋଲି।
ଆଉ ହେଇଥିବୁ।
ତମେ ହେଇଥିବ।
ବାର ହେଇଗଲା।
ଆଉ କେତେଟା?
ହେଇକି ଏପାରେ ଦି ଜଣ ଚାରିଥର ଆଖି ମାଇଲେଣି।
ତାହେଲେ 14।
ଏ ଦି ଜଣ ଚାରିଥର ଆଖି ମାଇଲେଣି।
ତାହେଲେ 14ଟା।
ହଁ,
ଏ କହିଲାଣି କଣ 14ଟା?
ମୋର 14ଟା ଶୁଣୁତେ।
ହଁ।
ଛଅ ଥର ଆଖି ମାଇଲେଣି ଦି ଜଣ ଯାକ।
ଖାଇ ଯିବି ଆକୁ ଏଇ ଖାଇ।
ଏ ଜଗୁ, ଏ ଜଗୁ।
ଏ ବଜାତୁଣି କି
ଏ କି ନିଶା ଖାଇଲି ଯେ ଏ ବଜାତୁଣି କି ପଚେଇକି ଅଛି ନ କହିକି
ସେ ତା ବୋପା ଘରକୁ ଯାଉଛି, ମୁଁ ଯାଉଛି ମୋ ଶାଶୁ ଘରକୁ।
ଇଆଡ଼େ, ଇଆଡ଼େ, ଏ ଜଗୁ, ଏ ଜଗୁ, ଏ ଶୁଣିଯା। ସେ ତା ବାପ ଘରକୁ ରାଗରେ ପଳେଇଲା, ତୁ ଏବେ କୁଆଡେ ଯିବୁ?
ମୁଁ ମୋ ଶାଶୁ ଘରକୁ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ତା ବାପା ତୋର କଣ ହବ?
ହଁ, କହୁନ। ତା ବାପା ଲେଖା ଲେଖି ସରୁ ହବ,
ଆଚ୍ଛା, ତା ବୋଉ ତୋର କଣ ହବ?
ତା ବୋଉ ଶାଳୀ ଲେଖା ହବ।
ହଁ, ଶୁଣିଯା, ଶୁଣିଯା, ଶୁଣିଯା। ଯାହା ତ ହେଇଗଲା ହେଇଗଲା, ଏବେ ଯାହା ହେଇଗଲା ହେଇଗଲା।
ତମେ ତ ଖାଲି ବାଡେଇ ଯାଉଛ।
ଶୁଣୁ, ଠାକୁରଙ୍କ କାମ ହେବ, ଯା ତା ବୁଢା ବୁଢୀକି ଡାକେ।
ତମର ମୋର ଆଜିଠୁ କଟି ପଡିବା।
ହେଲା ହେଉ ପଛେ, ଠାକୁର କାମ ହେଇଗଲା କି?
ହଁ, କାମ କରିବି ଯେ ତମର ମୋର ଆଜିଠୁ କଟି।
ହଁ, ହେଇଗଲା।
ତମେ ବାଡେଇ ଦବ।
ନାଇଁ, ଆଉ ବାଡ଼େଇନି, ତୁ ଠାକୁର କାମ କର।
ତମର ତମର ମୋର କଟିବ, ମୁଁ ପୂଜା କଣ ଆଉ ମୁଁ ଯିବିନି?
ହଁ, ଯା ଡାକେ। ହଁ, ଯା ଯା ଯା। ହଁ, ଯା।
ନାଇଁ ଆଜ୍ଞା, ଡର ଲାଗୁଛି।
ଆରେ ଡରିବା କିଛି ଦରକାର ନାହିଁ, ମୋ ନାଁ କହିବୁ, ଯା।
ସେ ସବୁ ମାଇକିନା ମତେ ଅଧା ବୟସରେ ଛାଡ଼ି ଦଉଛି, ଆକୁ ପୁରା ବୟସ ଲୋକ।
ଆରେ ଆଜିକାଲି ବି ମାଇକି ବଢିଆ ଯୁଗ। ଜଗୁ, ଆଜିକାଲି ମାଇକି ବଢିଆ ଯୁଗ, ଜାଣିଛୁ ନା ନାଇଁ?
ହଁ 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 ହଁ, କିଛି ଅସୁବିଧା ନାହିଁ ତ।
ମାଇକିନା ମାନେ ସରପଞ୍ଚ ହେଲେଣି, ସମିତି ସଭ୍ୟ ହେଲେଣି, ଚେୟାରମ୍ୟାନ ହେଲେଣି। ଆଉ ଏଥିରେ ଅସୁବିଧା କୋଉଠି ରହିଲା? ନାଇଁ ତ, ଯା ଡାକେ।
କାଇଁ ଆପଣ ଗଲେ ମୋ ପାଇଁ ଟିକେ କଥା।
ଆରେ ମୁଁ କାହିଁ ଡାକିବି? ଡାକିଥିଲି ପରା, ତୁ ବାଡ଼ିଆ ଗୋଡ଼େଇଥିଲୁ।
ଓହୋ, ସେ ଭୟ ଅଛି ତାହେଲେ। ତାହେଲେ ଆଉ ଥରେ ବାଡ଼େଇ ଦେଖିବି ସତରେ। ହଁ ହଁ,
ଯା, ଟିକେ ଗେଲେଇକି ଡାକେ, ଠାକୁର କାମ ହବ, ଯା।
ଗେଲେଇ ଡାକିବି ଆଜ୍ଞା, ଯିବି ତ?
ହଁ।
ହଇରେ, କଣ କାମ ଅଛି ପରା, କହୁନା।
ଆରେ ମୁଁ କହୁନି ମ,
କଣ କହୁଛନ୍ତି? ଏ ସ୍ଥାନ ପରିଷ୍କାର କଲେ ହରି ଅଜୟ ବିଜେ କରିବେ।
ହଁ ଯେ, ତମେ ବୁଝିଲା ସୁଝିଲା ଲୋକ, ତିନି ତିନିଟା ପିଲାର ମା ହେଲି, କଣ ମୋର ବଳ ବୟସ ମାଡ଼ି ଆଉଛି?
ହଁ ହଁ, ଆଏ ଶୁଣତେ, କଣ ଗୋଟେ କହିଲା?
ହଁ। ଆରେ ସେ କହିବା ଅର୍ଥ ତିନିଟାର ମା, ସେ ଏକୁଟିଆ ପାରୁନି କାମ କରିବାକୁ, ତୁ ଯଦି ତା ସାଙ୍ଗରେ ମିଶିକି କରିଦେବୁ କାମଟା ହେଇଯିବ।
ହଁ, ଆଏ ଶୁଣତେ, ଶୁଣିବ।
ହଁ।
ଇଏ ସିନା ତିନିଟାକୁ ଜନ୍ମ କରିଦେଇ କହୁଛି ବଳ ବୟସ ମାଡ଼ି ଯାଉଛି ବୋଲି।
ହଁ।
ଆଉ ଶୁଣତେ, ମୁଁ ଯୋଉ ଫରେନ ଯାଇନଥିଲି, କହନି ଶୁଣତେ, ଯୋଉ ଖରା
ହଁ।